ଜୟ ମା ସମଲେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ସମ୍ବଲପୁରୀ ବ୍ଲଗ୍‌କେ। ଆଜି ହଉଛେ ମଙ୍ଗଳବାର। ମୁଇଁ ଆପଣମାନକେ ଲାଇଭ୍‌ରେ ଆସିକିନା ବି କହିଥିଲି କି ମୁଇଁ ମଙ୍ଗଳବାର ଦିନର ବ୍ଲଗ୍ ଗୋଟେ ଆନମି, ଏଇଟା ସର୍ଟ ଭିଡ଼ିଓରେ ଆନମି, ଛୋଟ କରିକିନା ଭିଡ଼ିଓ ବନାମି। ହେଲେ ଦେଖୁନ୍, ଆଜି ମଙ୍ଗଳବାର, ମା ଆଦିଶକ୍ତି ଦୁସରା ନୂଆ ଶାଢ଼ୀ ପିନ୍ଧା ହେଇ ସାରିଲାନ ମାଙ୍କେ। ମଗଶିର ମାସ ଅଛେ ବୋଲି ଗୋଟେ ହ୍ୱାଇଟ୍ ରେଡ୍ କଲର୍‌ର ସମ୍ବଲପୁରୀ ପିନ୍ଧା ହେଇଥିଲା। ଏବେ ମାଙ୍କେ ମୁଇଁ ଅନଲାଇନ୍‌ରୁ ମଗେଇକିନା ଗୋଟେ ଶାଢ଼ୀ ଆଣିଥିନି ଯେ କରାମି ମା ମନକେ, ଆପଣମାନକେ ପଛେ ଦର୍ଶନ କରାମି। ପହଲା ମୁଇଁ ଏବେ ଯାଉଛେ ବେଲପତର ତୁଲି, ସନ୍ଧ୍ୟା ବେଲକେ ମାଲା ଗୁଥିକିନା ପିନ୍ଧାବାର କାଜି, ସନ୍ଧ୍ୟା ପୂଜା କରବାର କାଜି। ଚାଲୁନ୍, ମୁଇଁ ଆପଣମାନକେ ସବୁ ଜିନିଷଟା ଦେଖାମି। ଦେଖୁନ୍, ବେଲ ଗଛକେ ଚଢ଼ିଛେ ମୁଇଁ, ବେଲପତର ତୁଲି ଆସିଛେ, ଯେନ୍ଟା ମଙ୍ଗଳବାର ଦିନଟା ମାଙ୍କେ ମାଲା ମାନେ ଚଢ଼ସି, ତାପରେ ପୂଜା ହେଲା ବେଲକେ ବେଲପତର ଚଢ଼ସି। ସେଥିର୍ କାଜେ ମୁଇଁ ଏଇଟା ଆମର୍ ଘର ପାଖକେ ବେଲଗଛ ଗୁଟେ ଅଛେ, ତଲେ ତ ବିଲକୁଲ ଜାଗା ନି ନା କି ପତ୍ର ନି ନା, ହେଥିର୍ କାଜେ ଗଛକେ ଚଢ଼ବାର୍ ପଛେ। ଆର୍ ମୋର୍ ଲାଇଫ୍‌ରେ ମାର୍ କାଜି ବୋଲବାରଟା ମୁଇଁ ଇ ଜିନିଷ୍ ମାନେ ମୁଇଁ ଗଛ ଚଢ଼ା ଏଇଟା ସେଟା ନାଇଁ, ମୋର୍ ଜୀବନରେ ମୁଇଁ କେବେ ନେଇ ଚଢ଼ିଥାଇ ଗଛ ମାନେ। ହେଲେ ପୂଜା କରବାର୍ ଅଛି, ମାଙ୍କର ସେବା କରବାର୍ ଅଛି, ତ କିଛିଟା ଜିନିଷ୍ ତ କରବାର୍ କାଜି ପଡ଼୍ସି। ଦେଖୁନ୍, ଏଇଟା ଦେଖ, ବେଲପତ୍ର ତୁଲିକିନା ବେଲପତ୍ର ଧୁଇ ଧୁଆ ଦେନିନ। ଧୁଇ ସାରିଲା ପରେ ଏଇଟା ବେଲପତ୍ର ମାଲା ଗୁଥମି, ତାପରେ ମାଙ୍କେ ପିନ୍ଧା ହେବା, ସନ୍ଧ୍ୟା ପୂଜା। ମୁଇଁ ଆପଣମାନକେ ସବୁ ଭିଡ଼ିଓ ଦେଖାମି। ଦେଖୁନ୍, ମୁଇଁ ରେଡ଼ି ହେଇଗନି ପୂଜା କରବାର୍ କାଜି। ପୂଜା କରବାର୍ ରେଡ଼ି ହେଇ ସାରିନିନ, ମୁଇଁ ମୋର ଜୋତା ପିନ୍ଧି ସାରିନିନ। ହର ମଙ୍ଗଳବାର ଦିନ ଏମିତି ମାଙ୍କର ସେବା କରବା, ଗାଧି ଫାଧିକିନା ମାଲା ଗୁଥି ସାରିନି। ମାଲା ଗୁଥି ସାରିଲା ପରେ ଗାଧି ଫାଧିକିନା ଏଇଟା ଫେର୍ ପୂଜା କରବାର୍ କାଜି ବାହାରି ଗନିନ ଜୋତା ପିନ୍ଧିକିନା। ଆପଣମାନକେ ଦେଖଉଛେଁ। ରେଡ଼ି ହେଇ ସାରିଲାନ ଫୁଲମାଲା ମାନେ, ମନ୍ଦାର ମାଲା, ବେଲପତର ମାଲା। ତ ମା ମନକେ ପିନ୍ଧାବାର କାଜି ଚାରିଟା ପାଞ୍ଚଟା ବେଲପତର ମାଲା ବନସି। ଭକ୍ତମାନେ ସବୁ ଫୁଲମାଲା ମାନେ ଗୁଥା ହେଇ ସାରିଲାନ। ଏବେ ମାକେ ଦର୍ଶନ କରାମି ଆପଣ। ଏଇଟା ହଉଛନ୍ ମହାମାଇ ଆଦିଶକ୍ତି ମା, ମାଙ୍କର ବସିଛନ୍ ଏଇଟା ମା ଯେନ୍ଟା ମେନ୍। ଆପଣଙ୍କୁ କହିଥିନି ନା, ନୂଆ ରୂପରେ ନୂଆ ଭେଷରେ ଆପଣକେ ଦେଖାମି ବୋଲିକିନା। ଦେଖୁନ୍, ମା ଆଦିଶକ୍ତି କେନ୍ତି ଦିଶଛନ୍ ମା ଆଦିଶକ୍ତି ଯେ ଆପଣ ମାନେ କମେଣ୍ଟରେ ମତେ ଜଣାବେ। ଆମର ଭିଡ଼ିଓକେ ବେଶୀ ସେୟାର କରିବେ, ବେଶୀ ଦେଖିବେ। ଦେଖୁନ୍, ଏଇଟା ମା ଆଦିଶକ୍ତି ଅଛନ୍। କାଲି ତାଙ୍କର ସିଙ୍ଗାର, ଆଜି ମଙ୍ଗଳା ରୂପରେ ବସିଛନ୍ ମା ମହାମାଇ। ତାଙ୍କର ଭେଷ ଏଇଟା। ମୁଇଁ ଆପଣମାନକେ କହିଥିନି କି ଭିଡ଼ିଓ ବନାମି, ମଙ୍ଗଳବାର ଦିନ ଭିଡ଼ିଓ ବନାମି ବୋଲିକିନା। ସେଥିର୍ କାଜେ ଏଇଟା ଷ୍ଟାର୍ଟିଂ ଯେତେବେଲେ ପୂଜା ଘରକେ ଢୁକନି, ହେଥିର୍ କାଜେ ମୁଇଁ ଷ୍ଟାର୍ଟିଂ ଭିଡ଼ିଓ କରିଦେସି। ପଛେ ଲୋ ଆପଣମାନକେ ଦେଖଉଛେ, ଲାଇଟ୍ ଟିକେ ଲୋ ଅଛେ, ହେଥିର୍ କାଜେ ଟିକେ ଅନ୍ଧାର ଅନ୍ଧାର ଲାଗୁଛେ ଆପଣମାନକେ, ଝାପସିଆ ଟାଇପ୍‌ର ଲାଗୁଛେ। ଏଇଟା ବସିଛନ୍ ମା ଆଦିଶକ୍ତି ମହାମାଇ ଦୁର୍ଗା। ପୂଜା ଘରର ଆମରଟା ମଙ୍ଗଳବାର ଦିନଟା ଏବେ କିଛି ପୂଜା ନେଇ କରାହେବାର୍ ତାଲ୍, ଖାଲି ମାଙ୍କର ଅଖଣ୍ଡ ଦୀପ ଦିଆ ହେଇଛେ। ଏଇଟା ଅଛି, ଏଇଟା ମୋର ପୂଜା ଘର। ଚାଲନ୍, ମୁଇଁ ଆପଣମାନକେ ଦେଖାମି ଆଗକେ କେନ୍ତି ପୂଜା କରୁଛେ, କାଣା କରୁଛେ, ସବୁ ଜିନିଷ ଆପଣମାନେ ଦେଖିବେ। ଦେଖୁନ୍, ଏଇଟା ଦୀପ ମାନେ ରେଡ଼ି ହେଇ ସାରିଲାନ, ଏବେ ପୂଜା କରାହେବା ମାଙ୍କେ କରାହେବା ଆପଣ ମାନେ। ଏଟା ମାର କାଜି ବଡ଼ ମାଲା ଗୋଟେ ଗୁଥା ହେଇଛେ, ଯେନ୍ଟା ପୁରା ବଡ଼ଟା ଆଦିଶକ୍ତିଙ୍କର କାଜେ ବଡ଼ ମାଲା। ଆର୍ ଗୋଟେ ମାଲା ପିନ୍ଧା ହେବା ତାର ମାକେ। କାଟି ଭିଡ଼ିଓ। ଭିଡ଼ର କାଜି ନେଇ କରି ହେବା। ଠିକ ଅଛି, ଗେଟ୍ ପାଖେ ରଖ। ଗୋଟେ ଗୋଟେ ପରେ ଗୋଟେ ଗୋଟେ କରି ସବକେ ମାଲା ଗୋଟେ ଗୋଟେ ଲମ୍ବା ନେଇ। ମାତା ଆଦିଶକ୍ତି ଆଦିରୂପା ଜଗଜ୍ଜନନୀ ମାତା ସମଲେଶ୍ୱରୀ ଦେବୀ ମାତା या देवी सर्वभूतेषु शक्तिरूपेण पायनम्। ॐ महिषासुरमर्दिनीयम् ॐ चण्डमुण्डविनाशिनीम् ॐ रक्तबीजसंहारिणीं नमः। ॐ जगज्जननी माता आदिशक्ति आदिरूपाय महिषासुरमर्दिनी दुर्गा दुर्गतिनाशिनी दुर्गा देव्यै नमः। या देवी सर्वभूतेषु शक्तिरूपेण संस्थिता नमो तस्यै नमो तस्यै नमो तस्यै नमः। ॐ जगज्जननी महिषासुर।
ଏଇଟା ଦେଖୁନ୍, ଏଇଟା କରାହେଲାନ ପୂଜା, ପୂଜା କରା ହେଇ ସାରିଲାନ ମା'କେ ଦେଖୁନ୍। ଏଇଟା ମା'କେ ପୂଜା କରାହେଇଛେ, ମୁଇଁ ଆଗେ ସେ ଆଗେ ସେ ପଛେ। ଏଇଟା ମା'ଙ୍କର ପୂଜା ସରିଲାନ, ମଙ୍ଗଳବାର ପୂଜା। ତାପରେ ଆଗାମୀ ଭିଡ଼ିଓରେ ଆପଣକେ ଆର୍ ଭଲସେ ଦେଖାମି। ଚାଲୁ। ବାପରେ, ହେତ୍କି ପୁରା ଇଟା କଲା ପରେ ପୂଜା ପାଠ ଏବେ ଜଷ୍ଟ ସରିଛେ ପୂଜା ପାଠ। ଦେଖୁନ୍, ମା ଆଦିଶକ୍ତି ବସିଛନ୍। ବହୁତ ମଝି ମଝି ଭିଡ଼ିଓ ମାନେ ନେଇ ଆନିନ, କାହିଁନା ବହୁତ ଲୋକ ମାନେ ବି ପୂଜା କରି ଆଏସନ୍, ତ ତାଙ୍କର ଦୀପ ଧୂପ ଦେଖୁନ୍ କେତେଟେ। ସବୁ ପୂଜା ଲାଷ୍ଟ ହେଲା କି ମୁଇଁ ଆପଣଙ୍କୁ ଫେର୍ ଥରେ ଲୋକ ପଲାଲା ପରେ ଫେର୍ ଭିଡ଼ିଓ କରସି। ଏବେ କ୍ଲିୟରଲି ଆପଣକେ ମାନେ ଭଲ୍ କରି ଆପଣକେ ମା'କେ ଦେଖାମି। ଚାଲୁନ୍ ଦେଖମା। ମା ଆଦିଶକ୍ତି ମହିଷାମର୍ଦିନୀ ଦୁର୍ଗା, ଦୁର୍ଗତି ନାଶିନୀ ଆଜି କେନ୍ତି ସଜା ହେଇଛେ ମତେ କମେଣ୍ଟରେ ଜଣାବେ। ଆର୍ ମୁଇଁ ଆପଣକେ କହିଥିଲି ପହଲା ଥର ଏକା କି ମୁଇଁ ଛୋଟ ବ୍ଲଗ୍ ବନାମି ଏଇଟା। ବେଶୀ ମଙ୍ଗଳବାର ଦିନ ତ ଜାଣିଛନ୍ ବେଶୀ ପୂଜା ପାଠର ଜିନିଷ ରହବା, ତ ଏକଲା ଲୋକ ଭିଡ଼ିଓ କରିକିନା ଏକଲା ଲୋକ ଦେଖାବାରଟା ମୁସ୍କିଲ ଲାଗ୍ସି, ହେଥିକେ ନେଇ କରିପାରେ। ଏମିତି ପୂଜା କରାହଉଛି ଦେଖୁନ୍। ଇଟା ଅଛନ୍ ମା ଆଦି। ଦେଖୁନ୍, ଆଜି ଆମର ମହାମାଇ ମା ବସିଛନ୍, ତ୍ରିଦେବୀ ଜଗତ ମାତା ଆଦିଶକ୍ତି। ଏଇଟା ଗୋଟେ ଭକ୍ତ ଗୋଟେ ଦେଖୁନ୍। ମୁଇଁ ପୁରା ପୂଜା ଭିଡ଼ିଓ କାହିଁ ନାଇଁ ଦେଖେଇ ପାରି, ଦୀପ ଧୂପ କଲାଟା ସବୁ ଜିନିଷ ଆପଣମାନକେ ଦେଖେଇଥିତି। ହେଲେ କାଣା କରବେ, ଏକଲା ଲୋକ ମୁଇଁ କରିକିନା ଏକଲା ଲୋକ ମୁଇଁ ସବୁ ଜିନିଷକେ କଲା ବେଲକେ ଅସୁବିଧା ହେସି। ହେଥିର୍ କାଜେ ଜିନିଷକେ କଲା ବେଲକେ ଅସୁବିଧା ହେସି ବୋଲିକିନା ନେଇ ଦେଖେଇନ ଆପଣମାନକେ। ଏମିତି ଅଛନ୍ ମା। ଏଇଟା ତ ମା ଆଦିଶକ୍ତିଙ୍କର ଯେତେ ପୂଜା ପତରର ଜିନିଷଟା ମାନେ ଯେମିତି ମତେ ଭଲ୍ ନାଇଁ ଲାଗେ ଆପଣମାନକେ କହିନି, ଏମିତି ମୁଇଁ ନିଜେ ଏକା କରସି। ସୋମବାର ଦିନ କପଡ଼ା ପିନ୍ଧା ହେଲା ମା'କେ ସୋମବାର ଦିନ ରାତି। ତ ବାକି ଯାଉଛେ ରହନ୍ ଦେଖିବେ, ସୋମବାର ଦିନ ମାଙ୍କର ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ କପଡ଼ା ପିନ୍ଧା ହେଲା। ଆରୁ ଏଇଟା ଯେନ୍ଟା ଯେନ୍ ଆପଣମାନକେ କହିଥିନି ୟୁଟ୍ୟୁବ୍ରୁ ଏକା ଦେଖିକିନା ଭାଇ ଗୋଟେ ମୋତେ ପଠେଇଥିଲେ ବୋଲିକିନା, ତାଙ୍କର ଖୁସିରେ ଏଇଟା ପିନ୍ଧା ହେଇଛେ। ତ ହେନ୍ତି ପିନ୍ଧା ହେଲା। ଆରୁ ମା ଆଦିଶକ୍ତି ମହିଷାମର୍ଦିନୀ ଦୁର୍ଗାଙ୍କେ ଆଜି ତାଙ୍କର ଗୋଟେ ରୂପ ଦିଆହେଲା, ଯେନ୍ଟାକି ଶାନ୍ତ ମୂର୍ତ୍ତି, ଯେନ୍ଟା ମଙ୍ଗଳାଙ୍କର ରୂପ ଧରିଛନ୍ ଆଜି। ତ ତାଙ୍କର ପୂଜା ପାଠ କରିକିନା ଦେଖୁନ୍ ଆପଣମାନେ ଦେଖଉଛନ୍, ଏମିତି ବହୁତ ଅବସ୍ଥା ହେଇଯାଏସି ପୂଜା ପାଠ କରିକିନା। କାହିଁକିନା ଆମର୍ ଘରେ ପହଲାରୁ ଏକା ଯେତେବେଲେ ମୋତେ ଷ୍ଟାର୍ଟିଂ ହେଇଥିଲା ସେ ବେଲନୁ ଏକା ମଙ୍ଗଳବାର ପୂଜା କରସୁଁ। ମଙ୍ଗଳବାର ପୂଜା କରିକିନା କେବେ ବନ୍ଦ ନି ହୁଏ ଆମର୍ ଘରନ। ଖାଲି ମଙ୍ଗଳବାର ଦିନେ ସାଧା ଖାନା ଖାଇକିନା ସବୁ ଜିନିଷଟା ପୂଜା ପାଠ କରାହେସି। ଆରୁ ଠିକ୍ ପୂଜା ପତର ଆରତି ଯେତେ ଜିନିଷଟା ମାନେ ସବୁ ବହୁତ ଲେଟ୍ ହେସି ପୁରା। ସବୁ ଜିନିଷ କରୁନ୍ କରୁନ୍ ଫେର୍ ସକାଳେ ଉଠବେ, ଫେର୍ ପୂଜା ଘର ପୁଛ ଧୁଆ ପୁଛା କରିକିନା ଫେର୍ ଥରେ ମା'ଙ୍କେ ନୀତିକାନ୍ତି କରିକିନା ତାଙ୍କର ପୂଜାଟା କରବାର୍ ପଡ଼୍ସି। ତ ଏଇଟା ଆଜି ବୋଲେ ମୁଇଁ ଏକଲା ଲୋକ ଯେତ୍କି ପାରନି ସେତ୍କି ଆପଣମାନକେ ଏଇ ବ୍ଲଗ୍ରେ ଦେଖେଇଛେ, ଆରତି କଲାଟା, ଧୂପ ଆରତି କଲାଟା, ସବୁ ଜିନିଷଟା ଦେଖେଇଛେ। ତ ଆପଣମାନକେ ଯଦି ମୋର୍ ୟୁଟ୍ୟୁବ୍ ମାନେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ମୋତେ ସପୋର୍ଟ କରୁନ୍। ଆରୁ ଆର୍ ନୂଆ ନୂଆ ଭିଡ଼ିଓ ଆନମି, ନୂଆ ନୂଆ ଜିନିଷଟା ମାନେ ଆପଣମାନକେ ଦେଖାମି। ଜୟ ମା ସମଲେଇ, ଜୟ ମା ଦୁର୍ଗା।